ଲକ୍ଷ ଲକ୍ଷ ଯୁବପିଢ଼ି, ଲକ୍ଷ ଲକ୍ଷ ଓଡ଼ିଆ, ଯେଉଁମାନେ ବିନା ସ୍ୱାର୍ଥରେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଥିଲେ। ଓଡ଼ିଶାର ଗୋଟେ ଭ୍ରଷ୍ଟ ଆଉ ଗୋଟେ ଏକଛତ୍ରବାଦୀ ଆଉ ଗୋଟେ ହିଟଲର ଶାସନକୁ ଓଡ଼ିଶାରୁ ହଟେଇଲେ। ମୁଁ କହୁଛି ଜୁନ 4 2024ର କଥା। ଜୁନ 4, ଠିକ ବର୍ଷେ ତଳେ ଆଜିର ଦିନରେ ଓଡ଼ିଶାର ଏକ ନୂଆ ଅଧ୍ୟାୟର ଆରମ୍ଭ ହେଇଥିଲା। ଦୀର୍ଘ 25 ବର୍ଷର ଗୋଟେ ଅଧ୍ୟାୟର ଅନ୍ତ ଘଟେଇ ଓଡ଼ିଶାବାସୀ ଗୋଟେ ନୂଆ ସୂର୍ଯ୍ୟର ଆବିର୍ଭାବ କରିଥିଲେ। ଆଜ୍ଞା ହଁ, ମୁଁ କହୁଛି ଜୁନ 4 2024ର କଥା, ଯୋଉ 2024ରେ ଓଡ଼ିଶାବାସୀଙ୍କର ଇଚ୍ଛା ଶକ୍ତି ଆଉ ଦୃଢ ଆତ୍ମବିଶ୍ୱାସ ବଳରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ବନେଇଥିଲା। ଆଉ ପୁରା ଓଡ଼ିଶା ସେଦିନ ଉତ୍ସବ ମୁଖର ହେଇ ପଡିଥିଲା। ଆପଣମାନଙ୍କ ମୁହଁରେ ମଧ୍ୟ ଟିକେ ହସ ଆସିଥିବ। କଣ ପାଇଁ ନା ଦୀର୍ଘ 25 ବର୍ଷର ଗୋଟେ ଭ୍ରଷ୍ଟାଚାର, ଗୋଟେ ଅଣ ଓଡ଼ିଆ ସରକାରରେ ଅତିଷ୍ଠ ହେଇକି ଓଡ଼ିଶାବାସୀ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଥିଲେ। ଆଉ ମୁଁ ତ କହିବିନି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଓଡ଼ିଶାରେ ଗୋଟେ ଅଣ ଓଡ଼ିଆର ଅହଙ୍କାର ଭାଙ୍ଗିଲା, ଓଡ଼ିଆର ବିଜୟ ହେଲା। ଓଡ଼ିଶା ମାଟିର ଗୋଟେ ଓଡ଼ିଆ ପୁଅ ଆଜି ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ତ ଓଡ଼ିଶାରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ବନିଲା। ହଁ, ଗୋଟେ ବର୍ଷ ପୁରିଗଲା, ଅନେକ ଆଶା, ଅନେକ ଭରସା, ଅନେକ ବିଶ୍ୱାସ ନେଇକି ଓଡ଼ିଶାବାସୀ ଯୋଉ ଓଡ଼ିଶାରେ ପରିବର୍ତ୍ତନ ଆଣିଥିଲେ, ନିଶ୍ଚୟ ତାହା କୋଉଠି ନା କୋଉଠି ଆଜି ଓଡ଼ିଶାବାସୀଙ୍କ ମୁହଁରେ ସେ ହସ ଫୁଟେଇ ପାରିଛି। ଆଜ୍ଞା ହଁ, ଆପଣ ନିଜେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଓଡ଼ିଶାର କୋଣ ଅନୁକୋଣ ଯାଉଛନ୍ତି, କୋଟି କୋଟି ଟଙ୍କାର ଶିଳାନ୍ୟାସ କରିବା ସହିତ ଓଡ଼ିଶାର ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି। ତାଙ୍କ ଦଳର ମନ୍ତ୍ରୀମାନେ ବି ମଧ୍ୟ ଦିନ ରାତି ଏକ କରିକି ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଛିଡା ମଧ୍ୟ ହଉଛନ୍ତି। ବିକାଶର ଇଞ୍ଜିନ ଏବେ କ୍ଷିପ୍ର ଗତିରେ ଆଗକୁ ବଢିଛି। ବହୁତ ବାଦ ବିବାଦ ଆଉ ମତାନ୍ତର ମନାନ୍ତରକୁ ପଛରେ ପକେଇ ଓଡ଼ିଶାରେ ଏକାକୀ ବିଜେପି ଭଗୁଆ ଲହରେଇଥିଲା। ଆଉ ତା ପଛରେ ଥିଲେ ଲକ୍ଷ ଲକ୍ଷ ଯୁବପିଢି, ଲକ୍ଷ ଲକ୍ଷ ଓଡ଼ିଆ, ଯୋଉମାନେ ବିନା ସ୍ୱାର୍ଥରେ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଥିଲେ। ନା ସେମାନଙ୍କୁ ଦରକାର ଥିଲା କୌଣସି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା, ନା ସେମାନଙ୍କର ଥିଲା କୌଣସି ପାଇବାର ସ୍ୱାର୍ଥ। ବାସ୍ ଏତିକି ଥିଲା, ଓଡ଼ିଶାରେ ଦରକାର ଥିଲା ଗୋଟେ ଓଡ଼ିଆ ପୁଅର ଶାସନ। ଓଡ଼ିଆ ଚାହୁଁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ସମ୍ମାନ ଜଣାଉଥିବା ସେମିତି ଜଣେ ନେତା, ସେମିତି ଗୋଟେ ପାର୍ଟିକୁ, ଆଉ ଯାହା ଓଡ଼ିଶାବାସୀ କରି ଦେଖେଇଥିଲେ। ଆଉ ଆଜି ହଉଛି ସେଇ ଖୁସିର ମୁହୂର୍ତ୍ତ। କିନ୍ତୁ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଜୁନ 4 2024 କି ଯୋଉ ସାରଥୀ ମାନେ ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ଦିନ ରାତି ପରିଶ୍ରମ କରିକି ନିଜର ଲୁହ ଆଉ ରକ୍ତ ଦେଇଥିଲେ, ସେମାନେ କଣ ଆଜି ଖୁସି ଅଛନ୍ତି? ଆଜ୍ଞା ହଁ, ଏକଥା ମୁଁ ଆପଣମାନଙ୍କୁ କଣ ପାଇଁ କହିଲି? କାରଣ ଯୋଉମାନେ ଦୀର୍ଘ 25 ବର୍ଷ ଧରିକି ସଂଘର୍ଷ ଆଉ ମେହନତ କରି କରିକି ଓଡ଼ିଶାର ଗୋଟେ ଭ୍ରଷ୍ଟ ଆଉ ଗୋଟେ ଏକଛତ୍ରବାଦୀ ଆଉ ଗୋଟେ ହିଟଲର ଶାସନକୁ ଓଡ଼ିଶାରୁ ହଟେଇଲେ, ଯେଉଁମାନଙ୍କର ଚେଷ୍ଟା, ଯେଉଁମାନଙ୍କର ପ୍ରଚେଷ୍ଟା ଫଳରେ ଓଡ଼ିଶାରେ ନରେନ୍ଦ୍ର ମୋଦିଜୀ ଆଉ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶରେ ଓଡ଼ିଶାରେ ବିଜେପି ସରକାର ବନିପାରିଲା, ସେଇ ଯୋଦ୍ଧା ଆଉ ସେଇ କର୍ମବୀର ମାନେ ଆଜି କେତେ ଖୁସି ଅଛନ୍ତି। ଆପଣମାନେ ଯଦି ଆଜି ନେତା ବନିଛନ୍ତି, ଆଜି ଏମଏଲଏ ବନିଛନ୍ତି, ମନ୍ତ୍ରୀ ବନିଛନ୍ତି, ସାଂସଦ ବନିଛନ୍ତି, ତାହେଲେ ଭୂମିକା କୋଉଠି ନା କୋଉଠି ସେଇ ଯୋଦ୍ଧା ମାନଙ୍କର ଅଛି, ସେଇ କର୍ମୀ ମାନଙ୍କର ଅଛି, ସେଇ ସ୍ୱାଭିମାନୀ ଓଡ଼ିଆ ମାନଙ୍କର ଅଛି, ସେଇ କଟ୍ଟର ହିନ୍ଦୁ ମାନଙ୍କର ଅଛି, ଯୋଉମାନେ ବିନା ସ୍ୱାର୍ଥରେ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କ ପାଇଁ ଲଢିଥିଲେ। ଦେଖିନଥିଲେ କୋଉ ନେତା ଜିତିବ, ଆମ ଏମଏଲଏ କି ଆମ ଏମପି କି। ବାସ୍ ଗୋଟିଏ ଇଚ୍ଛା ଥିଲା କି ଓଡ଼ିଶାରେ ଏ ଭ୍ରଷ୍ଟ, ଏ ବିଧର୍ମୀ ସରକାରକୁ ହଟେଇବାର ଅଛି, ଓଡ଼ିଶାରେ ଅଣ ଓଡ଼ିଆ ପାଣ୍ଡୁକୁ ହଟେଇବାର ଅଛି, ଓଡ଼ିଶାରୁ ଏ କୁମ୍ଭକର୍ଣ୍ଣ ଭଳି ଘରେ ଲୁଚି ରହୁଥିବା ଏ ମୁଖ୍ୟମନ୍ତ୍ରୀଙ୍କୁ ହଟେଇବାର ଅଛି। ଆଉ ସେଇଟା ଓଡ଼ିଶାବାସୀ କରିକି ଦେଖେଇଲେ। ସେଇଥିପାଇଁ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ 25 ବର୍ଷର କେବଳ ଭ୍ରଷ୍ଟ ସରକାର ହଟିନି, ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ବନେଇବାରେ ସକ୍ଷମ ହେଇଛି। ହେଲେ ଏଇ ଗୋଟେ ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଯୋଉ ନିସ୍ୱାର୍ଥପର କର୍ମୀଟିଏ 25 ବର୍ଷ ଧରିକି ବିଜେପି ସହିତ ଲଢି ଆସୁଥିଲା, ବିଜେପି ପାଇଁ ଦିନ ରାତି ଏକ କରିକି ଗାଳି ମନ୍ଦ ମାଡ଼, ଥାନା, କୋର୍ଟ କଚେରୀ ସବୁ ଜିନିଷ ସହିଥିଲା, କୋଉଠି ନା କୋଉଠି ସେମିତି କିଛି କର୍ମୀ ଆଜି ଦଳରୁ ସାଇଡ ହେଇଯାଇଛନ୍ତି। ସେମାନଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ସେମାନଙ୍କ ନେତା ଉପରେ ସେମାନେ ଅଭିମାନ କରିଛନ୍ତି, କିନ୍ତୁ ସେମାନେ ତାଙ୍କ ବିଚାରଧାରା ଛାଡିକି ଅନ୍ୟ କୋଉ ଦଳକୁ ପଳେଇ ନାହାନ୍ତି। କିନ୍ତୁ ଅନେକ ବିରୋଧୀ ଦଳର ବିଜେଡି କଂଗ୍ରେସର ରାଜନୀତି କରୁଥିବା ନେତାମାନେ ଆଜି ବିଜେପିକୁ ଚାଲି ଆସିଛନ୍ତି। ଆଉ ରାଜନୀତି ହିସାବରେ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ସ୍ୱାଗତ କରିବା ଭୁଲ ନୁହଁ, କିନ୍ତୁ 25 ବର୍ଷ ଧରିକି ଯୋଉ କର୍ମୀଟି ଆପଣମାନଙ୍କ ସହିତ ଛିଡା ହେଇଥିଲା, ତାଙ୍କୁ ଆପଣ ସମ୍ମାନ ଦବା, ପ୍ରାୟୋରିଟି ଦବା ହଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆଉ ଯଦି ସେଇଟା ଆପଣମାନେ କରିପାରୁନାହାନ୍ତି, 25 ବର୍ଷ ଧରିକି ଯିଏ ଆପଣମାନଙ୍କ ସହିତ ଥିଲା, ଯୋଉ କର୍ମୀଟି, ଯୋଉ ସ୍ୱାଭିମାନୀ ଓଡ଼ିଆଟି ଆପଣମାନଙ୍କ ପାଇଁ ଦିନ ରାତି ଏକ କରିକି ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେବୁଲରେ ଲଢେଇ କରୁଥିଲା, ଯଦି ତା ମନ ଆଜି ଦୁଃଖ ଅଛି, ସରକାରକୁ ସିନା ଗୋଟେ ବର୍ଷ ପୁରିଲେ ଆପଣମାନେ ଖୁସି ମନେଇବେ। ଯୋଉ ନେତା ମନ୍ତ୍ରୀ ମାନେ ଆଜି ପଦ ପଦବୀରେ ବସିଛନ୍ତି, ଯିଏ ଦିନେ ପାଣ୍ଡୁ ନାଁ ଧରି ନଥିଲେ, ପାଣ୍ଡିଆନ ବିଷୟରେ କହିବା ପାଇଁ ଡରୁଥିଲେ, ସେମାନେ ଆଜି ସିନା ମନ୍ତ୍ରୀ ହେଇଯାଇଛନ୍ତି। କିନ୍ତୁ ଯୋଉ କର୍ମୀଟି ଆପଣମାନଙ୍କ ପାଇଁ ଲଢିଥିଲା, ଯଦି ସେ କର୍ମୀଟି ଆଜି ଆପଣମାନଙ୍କୁ ଛାଡିକି ପଳଉଛି, ତାହେଲେ ସେ ପଦ ପଦବୀ ରହିକି କିଛି ଲାଭ ନାହିଁ। କାରଣ ସରକାର ଆସିବ ଆଉ ଯିବ। ଓଡ଼ିଶାବାସୀ ଆପଣଙ୍କୁ 5 ବର୍ଷ ପାଇଁ ଭୋଟ ଦେଇନାହାନ୍ତି, 25 ବର୍ଷ ପାଇଁ ଦେଇଛନ୍ତି। କାରଣ ଓଡ଼ିଶାବାସୀ ଆପଣଙ୍କ ମୁହଁକୁ ନୁହଁ, ନରେନ୍ଦ୍ର ମୋଦିଜୀଙ୍କର ମୁହଁକୁ, ଅଟଳ ବିହାରୀ ବାଜପେୟୀଙ୍କର ବିଚାରଧାରାକୁ, ସେ ରାଷ୍ଟ୍ରୀୟ ଚେତନା, ସେ ହିନ୍ଦୁତ୍ୱର ବିଚାରଧାରା ପାଇଁ ଆପଣମାନଙ୍କୁ ଭୋଟ ଦେଇଥିଲେ। ସେଇଟା ଯେମିତି ଆପଣମାନେ ନ ଭୁଲନ୍ତି। ଆଉ ଶେଷରେ ମୁଁ ଏତିକି କହିବି, ଜଣେ ସମର୍ଥକ ହିସାବରେ ଆମେ ବି ଚାହିଁବୁ 2024 ମସିହା ଜୁନ 4 ତାରିଖ ଦିନ ଯୋଉ ନିଷ୍ଠାପର କର୍ମୀମାନେ ଆପଣମାନଙ୍କ ସହିତ ଛିଡା ହେଇଥିଲେ, ଆପଣମାନଙ୍କ ସୁଖରେ ସୁଖୀ ହେଇକି ଦୀର୍ଘ 25 ବର୍ଷ ସଂଘର୍ଷ ଫଳରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟିଥିଲା, ଆଉ ସେ ହସ ଏତେ କଷ୍ଟଦାୟକ ଥିଲା ଯେ ଆଖିରୁ ଲୁହ ମଧ୍ୟ ବୋହି ଯାଇଥିଲା। ଆଉ ସେଥିପାଇଁ ସେ ନିସ୍ୱାର୍ଥପର କର୍ମୀ ଆଉ ସେ ସ୍ୱାଭିମାନୀ ଓଡ଼ିଆମାନଙ୍କର ଦୁଃଖ ଆଉ ସେମାନଙ୍କର ସାଥ ଆପଣମାନେ କେବେ ଛାଡ଼ିବେନି, ଏତିକି ମୋର ଆଶା। ବା ସରକାର ତ ଗୋଟେ କଣ୍ଟିନ୍ୟୁସଲି ପ୍ରୋସେସ, ବିକାଶ ଚାଲିବ, ଡେଭଲପମେଣ୍ଟ ଚାଲିବ। କାରଣ ଆମେ ବି ଚାହୁଁଛୁ ଓଡ଼ିଶାରେ ଗୋଟେ ରାଷ୍ଟ୍ରବାଦୀ ସରକାର ଚାଲୁ, ଯିଏକି ରାଷ୍ଟ୍ରକୁ ସର୍ବୋପରି ଦେଖୁଥିବ, ଆଉ ସେଥିପାଇଁ ଲୋକମାନଙ୍କର ସେବା କରିବା ନିହାତି ଆବଶ୍ୟକ। ଓଡ଼ିଶାବାସୀ 2024 4 ଜୁନରେ ଯୋଉ ନିଷ୍ପତ୍ତି ନେଇଥିଲେ, ଠିକ ନେଇଥିଲେ ନା ଭୁଲ ନେଇଥିଲେ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।